Hello, ଆଜି ଆମେ ଯାଉଛୁ ନନ୍ଦନକାନନ ବୁଲି। ଆଉ ଏଇ ଖରାଟା ବି ପୁଣି ଆଜି planning କଲୁ। ବସୁଛୁ ଖାଲି ଖରା ବେଳରେ ସାଙ୍ଗମାନେ ସବୁ planning କରୁଛନ୍ତି ବୁଲିବା ପାଇଁ, କ'ଣ କରିବୁ? ଏବଂ ବେଶୀ ଡେରି ନ କରିକି ଭିଡ଼ିଓଟି start କରିବା। ଆଉ ଯଦି ମୋର ଚ୍ୟାନେଲକୁ ପ୍ରଥମେ ଦେଖୁଥିବେ, ତାହେଲେ subscribe କରିନେବେ, share କରିବେ, like କରିବାକୁ ଜମା ଭୁଲିବେ ନାହିଁ, comments ବି ଭୁଲିବେ ନାହିଁ ଏବଂ bail icon ଉପରେ ହାତଟା ବଟନ୍ଟାକୁ ଟିକେ ଦବାଇ ଦେବେ, କାରଣ ଆମେ ଯେତେ video post କରିବୁ ଆପଣ ପ୍ରଥମେ ଦେଖିବାକୁ ପାଇବେ। ଡେରି କରିବେନି, ଏବେ ଭିଡ଼ିଓଟି start କରିବା। ଆଉ ଆମେ ଯେଉଁ ଜାଗାରେ ଏବେ ଛିଡ଼ା ହେଇଛୁ, Trinath ମନ୍ଦିର ଦେଖେଇ ଦେଉଛି ଆପଣଙ୍କ ମନ୍ଦିରଟା। ଗୋଟେ ଛୋଟିଆ Trinath ମନ୍ଦିର। ଏଠି ଛାଇ ହେଉଛି, ପବନ ବି ହେଉଛି, ଭଲ ପବନ ଲାଗୁଛି, ସେଥି ସକାଶେ ଆମେ ଟିକେ ଛିଡ଼ା ହେଇଛୁ ଆଉ ready ବି ହେଉଛୁ ଯିବା ପାଇଁ। ଏବେ ତ ସମୟ ହେଲା, କାରଣ ଆମେ ବାହାରିଲୁ। ଆଉ ଇଏ ହେଉଛି ଆମ bike. ଆଜି ଏ ବାଇକ୍ରେ ଯାଉଛୁ। ମୋ ସାଙ୍ଗରେ ଅଛନ୍ତି mister Kalia. Parking ଜାଗାରେ ଏବେ ନନ୍ଦନକାନନ parking ଜାଗାରେ ଆସିକି ଗାଡ଼ି parking. ଏତେ ବାଟ ଚାଲି ଚାଲି ଯାଉଛୁ। ଏଠି ବହୁତ ଲୋକ ବି ଅଛନ୍ତି, ଖରା ବି ବହୁତ ଜୋରସୋରେ ହେଉଛି, ବୁଝିପାରିଲେ? ଏବେ ବି ଚାଲିଛୁ ଚାଲିଛୁ, ଦେଖାଯିବା ଦରକାର। ଭାଇ, କ'ଣ କହିବ?
ଭାଇ କହିବେ କି ଯେ ବହୁତ ଖରା, ବହୁତ ଟାଣ ଖରା।
ଗୋଟେ ପାଣି bottle ଦେବ, 20ଟା ପାଣି bottle ଦିଅ। ନନ୍ଦନକାନନର ପ୍ରଥମ gate ଏଇପଟେ, ଭିତରକୁ ଯିବା ପାଇଁ ରାସ୍ତା ଏଇଟା। ଆମେ ଭିତରକୁ ଏବେ ଗଲୁ, ticket ବି ହେଇଯାଇଛି already. ମୋର ଯେଉଁ ସାଙ୍ଗ ଥିଲା ସାଙ୍ଗରେ, ସେ ticket କରିଦେଇଛି। ଦେଖୁଛନ୍ତି ନନ୍ଦନକାନନ, ଦେଖିବି ଟିକେଟ୍ରେ କେତେ ଟଙ୍କା କ'ଣ ticket. ସବୁ ଲେଖା ହେଇଛି ବାଘ, ସିଂହ, ବିଲୁଆ। ନାହାନ୍ତି ରେ, ସେ ସବୁ ଖରା ହଉଛି ନା, କୋଉ କେହି ବାହାରିବେନି। ଭାଇ, ମୋ ନାହାକା ଶୁଆ। Love bird ଅଛନ୍ତି କିନ୍ତୁ love କାଁ। ଆରେ ଉପରେ ବସିଛନ୍ତି ଶାଗୁଣା ଗୁଡାକ ବା। ଭାଇ, zoom ଫୁମ୍ କରିକି ଦେଖିପାରୁନି, ଟିକେ ଦୟା କରିକି ଏମିତି ଟିକେ ଦେଖିଦେଇଥିବ ହେଲା। Jatayu ପକ୍ଷୀ।
ଫିର୍ ବି ଦେଖିବାକୁ ପୁରା total ଦେଖନ୍ତୁ, ଭଲ ଜାଗାକୁ ଭିତରକୁ ଆଣିଛି। ପାଖକୁ ଯିବା ମନା, କିନ୍ତୁ ଏଇଠି ଖଣ୍ଡେ ଦୂରରେ ମାନେ ଆରାମସେ।
ଏଇଠି ପାଣି ଯାଉଛି।
କେଡ଼େ ସୁନ୍ଦର ସୁନ୍ଦର ପୁରା ଏବେ କରିଦେଇଛି ନନ୍ଦନକାନନଟା ନା। ଦେଖ ମୟୂର। ଏ ପକ୍ଷୀର ନାଁ ହେଉଛି Mandarin ପକ୍ଷୀ।
ଚାଲ ଚାଲ photo ଚାଲ।
ଏବେ ପକ୍ଷୀ ଯୋଉଠି ପକ୍ଷୀମାନେ ରହନ୍ତି ସେ ଜାଗା ଏବେ ଆମେ video କରିସାରିଲୁ। ଏବେ ହଁ।
అరే sir, బయటకి రావా? No wings but.
ଇଏ ହେଉଛି ଧଳା ମୟୂର। ଏପଟେ ହେଉଛି ମୟୂର।
ସେମାନେ କଣ?
କଣ photo ଉଠେଇବୁ? ହଁ, photo ଉଠେଇବୁ କିରେ? ୟା ଦେହରେ କିଏ photo ଉଠେଇବ? କ'ଣଟା ଆସିବ? Silver pheasant. ଲିଓ। ଆରେ ଇଏ ମୋରି height ବେ, 6 foot. ନାଇଁ ନାଇଁ, ସାରସ ପକ୍ଷୀ। ଭୁଲ ମିଷ୍ଟେକରେ କହିଲି ସାରସ ପକ୍ଷୀ। କଳା ହଂସ ଏଇପଟେ ଅଛି। Mandarin ବତକ। ସାମ୍ନା ପଟେ ଯେଉଁ ଦେଖାଯାଉଛି ଦୁମ type, ଗୋଟେ ପାହାଡ଼ ଟାଇପ୍ର ଦେଖାଯାଉଛି, ସେଇଟା ହେଉଛି botanic garden. ପକ୍ଷୀ ଦେଖା ସରିଲା, ତାପରେ ବାଘ ଦେଖାହବ।
ପଳେଇବୁ।
ତାପରେ ବାଘ, ଭାଲୁ ଏ ସବୁ ଯାହା ବି ଅଛି, ପଶୁ ପକ୍ଷୀ, ପକ୍ଷୀ ତ ସରିଲା, ପଶୁ ଯାହା ବି ଅଛି ତାହା ନିଶ୍ଚିନ୍ତ ଦେଖିବି। ଡେରି କରିବାନି, ପଶୁ ପାଖକୁ ଯିବା। ଆଗ ପଡ଼ିଲା।
କରିକି ରଖିଦେଉଛି। ଏବେ
ଆରେ ଏଗୁଡ଼କା ଫାଙ୍କା ଯୋଉ ଅଛି, ସେଇଠୁ ବସିବା ନା।
ଆମେ ଏବଂ ଟ୍ରେନରେ ଆଜି ବସିବୁ। ଦେଖୁଛନ୍ତି train ଭିତରେ କେତେ seat. ଆଉ ଯିବା ତାହେଲେ।
ଆଉ ପଛପଟେ ଭାଇ ଆମର metro ଟ୍ରେନକୁ check କରୁଛନ୍ତି, କୋଉ ପଟେ Delhi ପଡ଼ିଗଲା, କୋଉ ପଟେ Bombay ପଡ଼ିଗଲା। ଭାଇ, ଆମେ କୁଆଡ଼େ ଯାଉଛେ?
ଯାଉଛେ Bombay.
ଏବେ ଭାଇ ଓହ୍ଲେଇଲେ, ଓହ୍ଲେଇ ପାରୁନାହାନ୍ତି, ଟ୍ରେନଟା ଚାଲିଛି ତ ଡରି ଯାଉଛନ୍ତି।
ଆମ train ସଫର ସରିଲା। ଆମେ ଯିବା ପୂର୍ବରୁ ଭାଇ ଟିକେ ହାଏ, ତମ ନାଁଟା ଟିକେ ଭାଇ?
Sushil.